ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକା ଶାସ୍ତ୍ରକୁ ନେଇ ଆମର ଆଲୋଚନା, ଆପଣମାନେ ଦେଇଛନ୍ତି ଆମକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ସେଇ ମାଳିକା ଶାସ୍ତ୍ରରେ ଆମ୍ଭେମାନେ ବହୁତ କିଛି ଅଚ୍ୟୁତାନନ୍ଦଙ୍କର ମହାପୁରୁଷଙ୍କର ସେଇ ମହାବାକ୍ୟ କହିସାରିଲା ପରେ ଆଜି ଅଚ୍ୟୁତ ନୁହନ୍ତି, ଆଜି ଆସନ୍ତି ବଳରାମ ଦାସ। ବଳରାମ ଦାସଙ୍କର ମାଳିକା ଶାସ୍ତ୍ରକୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ୍ଭେମାନେ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ କଥା ଜଣେଇବୁ। ଆଉ ସେ କଥା ହେଉଛି ଏଇଆ, ଆପଣମାନେ ଜାଣିଛନ୍ତି କଳା ଧଳା ଘୋଡ଼ା ଚଢ଼ିକି କଳ୍କୀ ଆସିବେ, ମେଳ୍ଛ ସଂହାରଣ କରିବେ। ଏ କଥାକୁ ଆମେ ଅନେକ ମାଳିକାରେ କହିଛୁ, ଆପଣମାନେ ଶୁଣିଛନ୍ତି ଏ କଥା। ପିଲାଟି ବେଳରୁ ଆପଣ ଜାଣିଛନ୍ତି, ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଛନ୍ତି ଯେ ମେଳ୍ଛ ସଂହାରଣ ପାଇଁ କଳା ଧଳା ଘୋଡ଼ା ଚଢ଼ି ମହାପୁରୁଷ ଲେଖିଛନ୍ତି ଯେ ଜଗନ୍ନାଥ ବଳଭଦ୍ର ଆସିବେ। ଥରେ ଆପଣମାନଙ୍କ ଭିତରେ ସେ ପ୍ରଶ୍ନ ଆସେନି, ଇଏ କଳା ଧଳା ଘୋଡ଼ା ଆସିବ କେଉଁଠୁ? 12 ହାତ ଖଣ୍ଡା ଧରି ଆସିବେ ଆପଣମାନଙ୍କର କଳ୍କୀ, ଏ ଖଣ୍ଡା ଆସିବ କେଉଁଠୁ? କେବେ ଦର୍ଶକ ବନ୍ଧୁ ଏ ପ୍ରଶ୍ନ ଆପଣଙ୍କ ମନରେ ଆସିନାହିଁ? ଯଦି ଆସିଛି, ଏ ପ୍ରଶ୍ନର ସମାଧାନ କରିବୁ ଆମେ ଆଜି ମାଳିକା ଶାସ୍ତ୍ରରେ। କେଉଁଠି ଏ କଥା ଲେଖା ହୋଇଛି ଯେ ଯେଉଁ ଖଣ୍ଡା ଆସିବ ସେ କେଉଁଠୁ ଆସିବ, ଯେଉଁ 12 ହାତର ଖଣ୍ଡା ଆଉ ଯେଉଁ କଳା ଧଳା ଘୋଡ଼ା ଚଢ଼ି ଆସିବେ? ମହାପୁରୁଷ ଲେଖିଛନ୍ତି ମାଳିକା ଶାସ୍ତ୍ରରେ, ଜଗନ୍ନାଥ ଆଉ ବଳଭଦ୍ର ଆସିବେ ଯେଉଁ କଳା ଧଳା ଘୋଡ଼ା ଚଢ଼ି, ସେ କଳା ଧଳା ଘୋଡ଼ା ଆସିବ କେଉଁଠି? ଆଜି ସେ କଥାର ଆଲୋଚନା କରିବା। ମହାପୁରୁଷ କହୁଛନ୍ତି, କିଏ କହିଲେ? ଭକ୍ତ ବଳରାମ ଦାସ କହିଲେ, ନୀଳ ଧବଳ ଦୁଇ ରୂପ ସେଠାରେ ଦେଖିବେ ସ୍ୱରୂପ, ସେଠାରେ ଭାଗବତ ହେବ ଗୁପତ ରାହାସ ଲାଗିବ। କେଉଁଠି ଏ ଗୁପ୍ତ ରାହାସ ଲାଗିବ? କେଉଁଠି ସେଠାରେ ଦେଖିବେ ସ୍ୱରୂପ? କେଉଁଠି ଏ କଳ୍କୀ ରୂପକୁ ଆପଣ ଦେଖିବେ? କହିଲେ, ନେମାଳ ବୋଲି ଯେଉଁ ବଟ ସେଠାରେ ପଡ଼ିବ ଚହଟ। ଭକ୍ତ ବଳରାମ ଦାସ କହୁଛନ୍ତି ସେ ସ୍ଥାନ ହେଉଛି ନେମାଳ ବଟ। ସେଇଠି ଆପଣମାନେ କଳା ଧଳା ଘୋଡ଼ା ଚଢ଼ି ଆପଣମାନଙ୍କର ମହାପ୍ରଭୁ ନିଜେ କଳ୍କୀ ମେଳ୍ଛ ସଂହାରଣ କରିବା ପାଇଁ ଆସି ପହଞ୍ଚିବେ କଳ୍ପବଟରେ ମହାପୁରୁଷଙ୍କ ପୀଠରେ। କ'ଣ ହେବ? କହିଲେ, ଗୁପତ ରାହାସ ଲାଗିବ, ଯଜ୍ଞ ହୋଇବ ସେଇଠାବ। କହିଲେ ସେଠାରେ ଆଗ ଯଜ୍ଞ ହେବ, ଆଉ ଯଜ୍ଞ ହେଇସାରିଲା ପରେ କ'ଣ ହେବ? କହିଲେ, ସ୍ୱର୍ଗରୁ ଦେବତା ଆସିବ, ଖଣ୍ଡା ଯେ ତହୁଁ ଜାତ ହେବ। ନେମାଳ ପୀଠରେ ହେବ ମହାଯଜ୍ଞ, ଆଉ ଯେଉଁ ଯଜ୍ଞରେ ବଳରାମ ଦାସ କହୁଛନ୍ତି ଏକ 12 ହାତର ଖଣ୍ଡା ବାହାରିବ, ଆଉ ସେ ଖଣ୍ଡା ବାହାରିଲା ବେଳେ ତାକୁ କଳ୍କୀ ଭଗବାନ ଧାରଣ କରିବେ। କହିଲେ ସ୍ୱର୍ଗରୁ ଦେବତା ଆସିବେ, ଆଉ ଖଣ୍ଡା ଯେ ଏଠି ଖଣ୍ଡା ଜାତ ହେବ, ଆଉ ସେ ଖଣ୍ଡାକୁ ଭଗବାନ କଳ୍କୀ ଧାରଣ କରିବେ। ସ୍ୱର୍ଗରୁ ଦେବତା ଆସିବ, ଖଣ୍ଡା ଯେ ତହୁଁ ଜାତ ହେବ। ମହାପୁରୁଷ କହୁଛନ୍ତି ସେଇଠି ଖଣ୍ଡା ସୃଷ୍ଟି ହେବ, ଆଉ ଦେବତାମାନେ ସେଠି ପୁରୋହିତ ବୃହସ୍ପତି ଆସିବେ, ପୁରୋହିତ ହେବେ ଦେବତାମାନେ। ଆଉ କ'ଣ ହେବ? କହିଲେ ଅଶ୍ୱ ଯେ ଇନ୍ଦ୍ର ଦେଇଯିବ। ଅଶ୍ୱ କ'ଣ କରିବେ ନା ଇନ୍ଦ୍ର ସେଠିକି ଦେଇଯିବେ। ଖଣ୍ଡା ଯେ ତହୁଁ ଜାତ ହେବ। କହିଲେ ଅଶ୍ୱ ଇନ୍ଦ୍ର ଆସିକି କ'ଣ କରିବେ? ଯେଉଁ କହୁଥିଲେ ଆମେମାନେ ଘୋଡ଼ା କଥା, ସେ ଅଶ୍ୱ ଆସି ଇନ୍ଦ୍ର ଆସିକି ଦେଇଯିବେ। କହିଲେ ଅଜ୍ଞାନୀ ଜନେ ନ କହିବ, କହିଲେ ଅପରାଧ ହେବ। କହିଲେ ଏ କଥାକୁ ଅଜ୍ଞାନୀମାନଙ୍କୁ କହିବେ ନାହିଁ। ଏଠୁ ଆପଣ ସ୍ପଷ୍ଟ ହେଲେ ବଳରାମ ଦାସ କହୁଛନ୍ତି ଏ କଥା। କହିଲେ ଶ୍ରୀକୃଷ୍ଣ ହରି ପାଦେ ଆସ, କହିଲେ ବଳରାମ ଦାସ। ବଳରାମ ଦାସ ସେଇ ପ୍ରଭୁଙ୍କ ପାଦରେ ଆଶା ରଖି କହୁଛନ୍ତି। କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ପାଦରେ ଭରସା ରଖି କହୁଛନ୍ତି ଭଣଇ ବଳରାମ ଦାସ। ଆଉ ଆଜି ଯେଉଁ ନେମାଳ ବଟରେ ଯଜ୍ଞ ହେବ, ସେଇ ଯଜ୍ଞରୁ 12 ହାତ ଖଣ୍ଡା ବାହାରିବ ବୋଲି ଭକ୍ତ ବଳରାମ ଦାସ ଆଗତ ଭବିଷ୍ୟତ ମାଳିକାରେ କହୁଛନ୍ତି, ବଳରାମ ଦାସ ମାଳିକାରେ କହୁଛନ୍ତି। ପୁଣି ଦେବତାମାନେ ଯେଉଁ ଅଶ୍ୱ ନେଇ ଆସିବେ ତାକୁ କଳ୍କୀ ଭଗବାନ କୃଷ୍ଣ ବଳରାମଙ୍କୁ ପ୍ରଦାନ କରିବେ, ଆଉ ମେଳ୍ଛ ସଂହାରିବେ। କୃଷ୍ଣ ବଳରାମ କଳା ଧଳା ଘୋଡ଼ା ଚଢ଼ିକି ଆସିବେ। ସେ କଳା ଧଳା ଘୋଡ଼ା ଚଢ଼ି ଦେବତାମାନେ ଆସିବେ, ଯଜ୍ଞ କରିବେ, ତହୁଁ 12 ହାତ ଖଣ୍ଡା ବାହାରିବ, ଗୁପ୍ତ ରାସ ହେବ, ଭାଗବତ ପାଠ କରାଯିବ। ଏ କଥା ବଳରାମ ଦାସ ତାଙ୍କ ମାଳିକାରେ ରଚନା କରିଛନ୍ତି। ଭକ୍ତବନ୍ଧୁ, ଏହା ଆପଣମାନେ ବିଚାର କରିବେ, ଏହା କେବେ ଘଟିବ, କ'ଣ ଘଟିବ, ଆମେ ମଧ୍ୟ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ମହାପୁରୁଷ ଏଇଠି ଆପଣମାନଙ୍କର ଯେଉଁ ସନ୍ଦେହ ଥିଲା, କଳ୍ପନା ଜଳ୍ପନା ଥିଲା, ଇଏ ପ୍ରକୃତରେ 12 ହାତ ଖଣ୍ଡା ପୁଣି ଆପଣମାନଙ୍କର କଳା ଘୋଡ଼ା ଧଳା ଘୋଡ଼ା ଇଏ କିଏ ପ୍ରଦାନ କରିବ, ଆଜି ଏହା ସ୍ପଷ୍ଟ ହୋଇଛି ଏ ମାଳିକା ବିଚାରରୁ, ମାଳିକା ମନ୍ଥନରୁ। ସେଇଥିପାଇଁ ତ ଆମ୍ଭେମାନେ ଆମ କାର୍ଯ୍ୟକ୍ରମର ନାମ ଦେଇଛୁ ମାଳିକା ମନ୍ଥନ। ତେଣୁ ଦେଖି ଚାଲନ୍ତୁ, ଆଗକୁ ଆଗକୁ ନୂଆ ତଥ୍ୟର ଆମ୍ଭେମାନେ ଆଲୋଚନା କରିବା ଆଉ ନୂଆ ତଥ୍ୟକୁ ଆପଣମାନଙ୍କ ଆଗରେ ରଖିବା। ଆଜି ଆପଣମାନେ ଜାଣିଲେ 12 ହାତ ଖଣ୍ଡାର ରହସ୍ୟ, ଯେଉଁ ଯଜ୍ଞରୁ ଉତ୍ପନ୍ନ ହେବ, ଦେବତାମାନେ ଯେଉଁ ଯଜ୍ଞ କରିବେ ଆଉ ଦେବତାମାନେ ଅଶ୍ୱ ପ୍ରଦାନ କରିବେ କୃଷ୍ଣ ବଳରାମଙ୍କୁ।
ଏଇ କଥା ସହିତ ଆଜିର ମାଳିକା ବିଚାରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ पंचसଖା।